ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖୁସି ଖବର ଏବଂ ବଡ଼ ଖବର ସାମ୍ନାକୁ ଆସିଛି। ସାଉଥ୍ ସିନେମାର ଲୋକପ୍ରିୟ ଅଭିନେତା ପ୍ରଭାସ ହାତକୁ ଦିହାତ ହେବାକୁ ଯାଉଛନ୍ତି। ତାଙ୍କର ଉତ୍କୃଷ୍ଟ ଅଭିନୟ ସମସ୍ତଙ୍କ ହୃଦୟ ଜିତିଛି। ହେଲେ ତାଙ୍କର ବ୍ୟକ୍ତିଗତ ଜୀବନ ସୋସିଆଲ ମିଡ଼ିଆରେ ସବୁବେଳେ ଗୋଟେ ହଟ୍ ପ୍ରସଙ୍ଗ ହେଇ ରହିଥାଏ। ଟଲିଉଡ଼ର ସୁପରଷ୍ଟାର ପ୍ରଭାସ ହାତକୁ ଦିହାତ ହେବାକୁ ଯାଉଛନ୍ତି। ଓଡ଼ିଆ ଘରର ଜ୍ୱାଇଁ ହେବେ ବୋଲି ସୋସିଆଲ ମିଡ଼ିଆରେ ପ୍ରାୟ ଚର୍ଚ୍ଚା ହେଉଛି। ତେବେ ତାଙ୍କ ପାଇଁ ଝିଅ ଖୋଜା ମଧ୍ୟ ସରିଛି। ବିବାହ ନିଶ୍ଚିତ ହେବା କଥା ମଧ୍ୟ କୁହାଯାଇଛି। ଅଭିନେତାଙ୍କୁ 45 ବର୍ଷ ବୟସ ହେଲାଣି, ତେଣୁ ଘର ଲୋକ ଶୀଘ୍ର ବିବାହ କରି ନେବାକୁ ଚାହୁଁଛନ୍ତି। ଏବେ ବିବାହ ପ୍ରସ୍ତାବ ଆରମ୍ଭ ହୋଇଥିବା ରିପୋର୍ଟ କୁହାଯାଉଛି। ତେବେ ପ୍ରଭାସଙ୍କ ବିବାହକୁ ନେଇ ଗୁଜବ ନୂଆ ନୁହେଁ, ତେଣୁ ଏ ଖବର ଗୁଜବ ହେଇଥାଇପାରେ ବୋଲି କିଛି କହୁଥିବା ବେଳେ କିଛି ଏଥିରୁ ସତ୍ୟତା ଥିବା କହୁଛନ୍ତି। କାରଣ ବୟସ ଅଧିକା ହେବା ଯୋଗୁଁ ବିବାହ ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଭାସଙ୍କ ଭାବି ପତ୍ନୀ କିଏ ହେବ, ସେ କ'ଣ କରୁଛନ୍ତି, ସେ ସମ୍ପର୍କରେ ସୂଚନା ମିଳିନାହିଁ। ଆଉ ଏପଟେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦରେ ଛାଡ଼ପତ୍ର ହୋଇଥିଲା। ଆଉ ଛାଡ଼ପତ୍ର ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ତେବେ ଅଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ବିବାହ କରିବେ କି ନାହିଁ, ତା ତ କିଛି ସ୍ପଷ୍ଟ ସୂଚନା ଏବଂ ବର୍ଷା ନିଜେ ପ୍ରତିକ୍ରିୟା କିଛି ରଖିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭାସଙ୍କ ଆକ୍ଟିଂ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।